ପାଣ୍ଡିଆ ପଥର ଗ୍ରାମର ଯୁବକମାନଙ୍କ ଦ୍ୱାରା ଗାଁ ନାଳ ସଫାଇ। ଏ ହେଉଛି ଆସ୍କା ବ୍ଲକ ଅନ୍ତର୍ଗତ ପାଣ୍ଡିଆ ପଥର 15 ସାହିର ଦୃଶ୍ୟ। ଏଠି ବହୁଦିନ ହେଲା ନାଳର ପାଣି ଗଚ୍ଛିତ ହୋଇ ରହିଥିବା ବେଳେ ଲୋକମାନଙ୍କ ଖାଦ୍ୟରେ ମଶା ମାଛି ପଡ଼ି ବହୁ ରୋଗର ସଂକ୍ରମଣ ହେଉଥିଲା। ଏପରିକି ବର୍ଷା ହେଲେ ନାଳ ପାଣି ଘର ଭିତରେ ପଶି ଆସୁଥିଲା, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏସବୁର ସମସ୍ୟାର ସମାଧାନ ପାଇଁ ସାହିର କିଛି ସ୍ୱେଚ୍ଛାସେବୀ ଯୁବକ ବାହାରି ସମ୍ପୃକ୍ତ ନାଳକୁ ସଫା କରିଥିଲେ। ଏମାନଙ୍କ ମଧ୍ୟରୁ ଏନ୍ କାହ୍ନୁ ଦୋରା, ଈଶ୍ୱର ସେଠୀ, ଶଙ୍କର ସେଠୀ, କିଷ୍ଟୋଲ ଦୋରା, ସୁକୁ ବାଡ଼ତିଆ, ମୁନ୍ନା ରଣା, ଏନ୍ ବାବୁ ଦୋରା, ବୁଲୁ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ହୋଇ ନାଳଟିକୁ ସଫା କରିଥିଲେ।